ଜଗନ୍ନାଥ, ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ତାହେଲେ ଫ୍ରେଣ୍ଡସ୍, 1 ତାରିଖ ପାଖରୁ ଯେଉଁ ଆନ୍ସର୍ କି ରିଲିଜ୍ ହେଇଥିଲା, ତାହା ଆପଣମାନେ ଡାଉନଲୋଡ଼୍ କରିପାରିଥିବେ ନିଶ୍ଚୟ, କାହିଁକି ନା କାଲି ରାତିରେ ସାଇଟ୍ ଟିକେ ନର୍ମାଲ୍ ଥିଲା, ଯାହାଫଳରେ ଡାଉନଲୋଡ଼୍ ହେଇପାରୁଥିଲା। ତ ଆପଣମାନେ ଯେମିତି ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ କମେଣ୍ଟ ଲେଖୁଥିଲେ କି ମ୍ୟାମ୍, କଟ୍ ଅଫ୍ ବିଷୟରେ ଜାଣିବା ପାଇଁ କି କଟ୍ ଅଫ୍ କେତେ ଯାଇପାରେ, ତ ସ୍ପେଶିଆଲି ସେଇମାନଙ୍କ ପାଇଁ କଟ୍ ଅଫ୍ ଉପରେ ଏଇ ଭିଡ଼ିଓଟି ମୁଁ ନେଇକି ଆସିଛି। ତ କଟ୍ ଅଫ୍ ଜାଣିବା ପୂର୍ବରୁ ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିଦିଅନ୍ତୁ। ଏବଂ ହଁ, ଯେଉଁ ଭାଇ ଭଉଣୀମାନେ, ଯେଉଁ ଷ୍ଟୁଡେଣ୍ଟମାନେ, ଯେଉଁ ସାଙ୍ଗମାନେ ନୂଆ କରି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲଟିକୁ ଯଦି ଭିଜିଟ୍ କରୁଥିବେ, ତ ସେମାନେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। କେବେ ନା କେବେ ଆପଣଙ୍କର ଏହା କାମରେ ଆସିପାରେ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଦେଖନ୍ତୁ, ପୂର୍ବରୁ ଏକ୍ସପେକ୍ଟେଡ୍ କଟ୍ ଅଫ୍ କିଛି ଅଲଗା ଥିଲା ଆଉ ବର୍ତ୍ତମାନ କିଛି ଅଲଗା ରହୁଛି। କାରଣ ଫାଇନାଲ୍ ଆନ୍ସର୍ ସିଟ୍ ଦେଖିଲା ପରେ ଯାହା ଜଣାପଡ଼ୁଛି କି ଯାହାର ଆନ୍ସର୍ କିରେ 45 ରହୁଥିଲା, ପରେ ଆନ୍ସର୍ ସିଟ୍ ଆସିଲା ପରେ ତାହା 35 ହେଇଯାଉଛି। ତାହେଲେ ବହୁତ ମାର୍କ ମାଇନସ୍ ହେଇଯାଉଛି। ତାହେଲେ ଚାଲନ୍ତୁ ଫାଇନାଲ୍ କଟ୍ ଅଫ୍ ଦେଖିବା। ଏ ବର୍ଷର ଆନ୍ସର୍ ସିଟ୍ ଦେଖିଲା ପରେ ମୋର ଯାହା ପଏଣ୍ଟ ଅଫ୍ ଭ୍ୟୁ କହୁଛି କି କ୍ୟାଟେଗୋରୀ ୱାଇଜ୍ ଦେଖିବା, ତ ଫାର୍ଷ୍ଟ ଦେଖିବା ଜେନେରାଲ କାଷ୍ଟ ବା ୟୁଆର୍ କ୍ୟାଟେଗୋରୀରେ ଆର୍ଟ୍ସରେ। ତ ଆର୍ଟ୍ସ ପିଲାଙ୍କ ପାଇଁ ଏଇ ବର୍ଷର ଏକ୍ସପେକ୍ଟେଡ୍ କଟ୍ ଅଫ୍ ମୋ ପଏଣ୍ଟ ଅଫ୍ ଭ୍ୟୁରେ ଯାହା କହୁଛି 36 to 39 ଏବଂ ସାଇନ୍ସରେ ତାହା ଆର୍ଟ୍ସ କ୍ୟାଟେଗୋରୀ ଆର୍ଟ୍ସରେ ଆମର ଜେନେରାଲ କ୍ୟାଟେଗୋରୀ ପାଇଁ ସାଇନ୍ସରେ ଦେଖିବା 40 ଟୁ 44। ତ ଦେନ୍ ଆସିବା SCBC କ୍ୟାଟେଗୋରୀକୁ। ଆର୍ଟ୍ସ ଷ୍ଟ୍ରିମ୍ ପାଇଁ 30 ଟୁ 35 ଏବଂ ସାଇନ୍ସ ଷ୍ଟ୍ରିମ୍ ପାଇଁ 40 ଟୁ 44 ଏବଂ SC କ୍ୟାଟେଗୋରୀରେ ଆର୍ଟ୍ସ ଷ୍ଟ୍ରିମ୍ରେ 25 ଟୁ 28 ଏବଂ ସାଇନ୍ସ ଷ୍ଟ୍ରିମ୍ରେ 22 ଟୁ 25। ଏବଂ ଶେଷରେ ଦେଖିବା SC କ୍ୟାଟେଗୋରୀରେ ଆର୍ଟ୍ସ ଷ୍ଟ୍ରିମ୍ ପାଇଁ 30 ଟୁ 33 ଏବଂ ସାଇନ୍ସ କ୍ୟାଟେଗୋରୀ ପାଇଁ 32 to 35। Okay, ତ ଯେତେ ଜଣଙ୍କର ମାର୍କ ମୁଁ ଚେକ୍ କରିଛି, ତ ସେମାନଙ୍କର ବହୁତ କମ୍ ଆସୁଛି, ମାନେ ଆନ୍ସର୍ କି ଠାରୁ ବହୁତ ମାର୍କ ମାଇନସ୍ ହେଇଯାଉଛି ଆନ୍ସର୍ ସିଟ୍ ଦେଖିଲା ପରେ। ତ ବହୁତ ପିଲାଙ୍କର ଆନ୍ସର୍ ସିଟ୍ ଆନାଲିସିସ୍ କରିଲା ପରେ ମୋ ମତରେ ଏକ୍ସପେକ୍ଟେଡ୍ କଟ୍ ଅଫ୍ ମୁଁ ନେଇକି ଆସିଛି। ଆଉ ଆପଣଙ୍କ ମତରେ କଟ୍ ଅଫ୍ କେତେ ଯାଇପାରେ, କମେଣ୍ଟରେ ନିହାତି ଲେଖନ୍ତୁ। ତାହେଲେ ଯାଇ ଜାଣିପାରିବା ଯେ ଏ ବର୍ଷର କମ୍ପିଟିସନ୍ କେତେ ହାଇ ଅଛି। ତ I Hope ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର ଜରୁର କରିବେ। ଆଉ ଆପଣ ସିଟି ବିଏଡ଼୍ର ସବୁ ପ୍ରକାର ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଏଇ ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସେ କଟଅଫ୍ ପାଖରୁ ନେଇକି ହଉ କିମ୍ବା ଆଡ଼ମିସନ୍ କ୍ଲାସ୍ ପର୍ଯ୍ୟନ୍ତ ହଉ, ତ ସବୁ ପ୍ରକାର ଅପଡ଼େଟ୍ ଆପଣ ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ନିଶ୍ଚିତ ବେଲ୍ ନୋଟିଫିକେସନକୁ ଅନ୍ କରି ଅଲ୍ କରିଦିଅନ୍ତୁ। ଏବଂ ଶେଷ ଯାଏଁ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।